चूतिया बनाया तुमको।
ମତେ ଜଣାଅଛି, ତୁ ମତେ ହରାଇବା ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛୁ।
अरे कहना क्या चाहते हो?
सही पकड़े हैं।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବ୍ୟାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ ଚାଲନ୍ତୁ।
ବୁଲୁ ଘିରି ଘିରି ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର ଆମେ ବ୍ୟାଚଲର।
ତ ଦେଖିଲେ ଥିମ୍ ଦେଖି ବୁଝିପାରୁଥିବେ ତ ଭିଡ଼ିଓ କାହା ବିଷୟରେ ପାଇଁ ହେଇଛି ଆଉ କ'ଣ ହେବା ପାଇଁ ଯାଉଛି। ଆଉ କିଛି ଆମର ମ୍ୟାଡ଼ାମ୍ ଅଛନ୍ତି, ଯେହେତୁ ବୁଝିପାରୁନାହାନ୍ତି ଭିଡ଼ିଓ ଆଜିକାଲି, କାହିଁକିନା ସେ ଯାହା ପାଉଛନ୍ତି ସେଇଆ ତ ଭିଡ଼ିଓ ବନାଉଛନ୍ତି, ଆମେ ମାନେ ଆଡ଼ଜଷ୍ଟ କରୁଛେ, କିନ୍ତୁ ସେମାନେ ଅଧିକା ଏମିତି ଯେଉଁ ପାଗଳାମି କରିଦେଉଛନ୍ତି, ଡାଇଲଗ୍ ବାଜି ଆଉ ଡ୍ୟାନ୍ସ କରିକି ଏମିତି ଯେଉଁ ଉଡ଼ଉଛନ୍ତି, ଆଉ କଣ୍ଟ୍ରୋଲ କରି ହେଉନି। ସେଥିପାଇଁ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ହେଇଯାଉ। ଆପଣମାନେ ବି କମେଣ୍ଟ କରିଥିଲେ, ଭାଇ ଭିଡ଼ିଓ କାହିଁ ଆସୁନି, ତୁମେ କୁଆଡ଼େ ଯାଇଛ ନା ଦେହ ଫିହ କିଛି ଖରାପ ହେଇଛି ନା କ'ଣ କରୁଛ? ତ କିଛି ପାଇଁ ବିଜି ଥିନି, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେ ଟିକେ ଟିକେ ଫ୍ରି ହେଇଯାଇଛି, ସେଥିପାଇଁ ଭିଡ଼ିଓ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଆଜିର ଆମର କିଛି ମ୍ୟାଡ଼ାମ୍ ବିଷୟରେ କଥା ହେଇଯିବା ଆଉ କଥା ପାଇଁ ଏନ୍ଜୟ କରିବା ଭିଡ଼ିଓ। ଆଉ ଭିଡ଼ିଓ କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର କିଛି ମ୍ୟାଡ଼ାମକୁ ଆମେ ଦେଖିବା, ଚାଲନ୍ତୁ। ହଁ, ଆମ୍ବ ଖାଇବା ଖାଇବାନି କେରକ, ଆମ୍ବ ଖାଇବା ବୟସ ପୁରା ଏବେ।
शाबाश बेटा।
ତ ନିହାତି ଭାବରେ ଆମ୍ବ ଖାଇବା, କାହିଁକିନା ଏବେ ଆମ୍ବ ପାଗ ଦେଉଛି ଯେମିତିକା, ଆମ୍ବ ନ ଖାଇନି ଆପଣମାନେ ଖରାପ ଭାବିବେ ମୁଁ ଜାଣିଛି, ଯିଏ ଖରାପ ଭାବିବ କିନ୍ତୁ ଖରାପ ଭାବିବେ ମୁଁ ଜାଣିଛି।
क्या बात है सर, क्या बात है सर।
ମୁଁ ଆଗେ ଆମ୍ବ ଖାଇବି, ତ ଆମ୍ବ ତ ଖାଇବେ, ତ ପୁରା ଆମ୍ବ ଆମେ ଦେଖିବା କ'ଣ ଅଛି ସେ ଆମ୍ବ। ତ ଚାଲନ୍ତୁ।
ଆମ୍ବ ଖାଇବୁ କି? ନେ ନେ ଖାଇବେ।
तू समझा? हाँ। नहीं, तू समझा।
ତ ନିଶ୍ଚୟ ଆମେ ଖାଇବା, କାହିଁକିନା ଏଇଟା ଆମ୍ବ ଖାଇବା ବୟସ, ନିହାତି ଭାବରେ ଆମେ ଖାଇବା, ବୁଝିପାରୁଛ ନା?
ये बड़ी अच्छी बात कही आप।
କିନ୍ତୁ ତମେ ଯେ ଆମ୍ବ ଡାକୁଛ ସେ ଆମ୍ବ ଆମ ଲେବୁଲର ନୁହଁ, ବୁଝିପାରୁଛ ନା?
क्या कहना क्या चाह रहे हैं भाई आप?
ତ ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କୁ ଏବେ ପଠେଇ ଦେଉଛୁ, କାହିଁକିନା ସେ ଖାଇ ଖାଇ ତାଙ୍କର ଅଭ୍ୟାସ ପ୍ରବଳ, ବୁଝିପାରୁଛ ନା?
कौन है ये लोग, कहां से आते हैं ये?
ସେଇମାନେ ଖାଇବେ ବରାବର, କିନ୍ତୁ ଆମେ ଠିକରେ ଖାଇପାରିବାନି, ସେଥିପାଇଁ ମୁଁ କହିପାରିନି, ବୁଝିପାରୁଛନ୍ତି ନା?
जोर जोर से बोल के लोगों को स्कीमें बता दे।
ଏଇଭଳିଆ କିଛି ଛତରେ ଖାଇବା ପାଇଁ ଏତେ କହିଲା ପରେ ବି ମ୍ୟାଡ଼ାମ୍ ମୋତେ ମେସେଜ୍ ବି କରିଥିଲେ କି ଭାଇ ଭିଡ଼ିଓ ଏମିତି ମୋ ବିଷୟରେ କାହିଁ କରିକି ପକାଉଛ, ତ ଏଇଭଳିଆ ଭିଡ଼ିଓ ଯଦି ତୁମେ କରିକି ପକେଇବ ତ ଆମକୁ କହିବା ପାଇଁ ତ ପଡ଼ିବ ନା।
अब बात है देसी लग रही है यार।
କାହିଁ ତୁମେ ଯେଉଁଭଳିଆ ଭିଡ଼ିଓ ପକାଉଛ ତ ଏଠାରୁ ନଲେଜ୍ କି କିଛି ବି ବାହାରିନି, ଖାଲିଟାରେ ତୁମେ ଏଠି ସେଟା ଆମ୍ବ ଖାଇବା ପାଇଁ, ଆମ୍ବ ଯେଇଟା ଖାଇବା କଥା ସେଇଟା ଦିଅ, ଯେଇଟା ନ ଖାଇବା କଥା ସେଇଟା ଦେଇଦେଲେ ବିଷ ହେଇଯିବ।
बात तो सही है।
ତ ଆହୁରି କିଛି ମ୍ୟାଡ଼ାମକୁ ଦେଖିବା ଆମେ, କାହିଁକିନା ତାଙ୍କର ବି କିଛି ଡ୍ୟାନ୍ସ ଫ୍ୟାନ୍ସ ମ୍ୟାଡ଼ାମ୍ ଆଜିକାଲି ରେକର୍ଡ଼ କଲେଣି, ତ ଗୀତ ଗାଇକି ତ ଆଉ ରଖୁନାହାନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଆମେ ଟିକେ ଯିବା, ତାପରେ ଜାଣିବା। ଚାଲନ୍ତୁ।
अरे कहना क्या चाहते हो?
चूतिया बनाया तुमको।
ଶୁଣ ସବୁ ଯିଏ।
ମାନେ ବୁଝିପାରିଲେ କି ସେ ଗୋଟେ କିଛି କହୁଥିଲା? ଓହ, ମୁଁ ତ କାହିଁ ଜାଣିପାରିଲିନି, କାହିଁକିନା ଟିକେ ମୋ ବୁଝିବା ଶକ୍ତି ଟିକେ କମ୍ ଅଛି, ତ ସେଥିପାଇଁ ମୁଁ ଜାଣିପାରିଲିନି। ଆପଣମାନେ ଜାଣିଛନ୍ତି କି?
ये लगता है ये जगह तेरे बाप का है।
ଆଉ ଭୂତ ଭୂତ ନାଗିଛି ନା କିସ କନି ମ୍ୟାଡ଼ାମ୍ ଆମର ଯାହା ପାଉଛନ୍ତି ଇନଷ୍ଟାଗ୍ରାମରେ ପକେଇ ଦେଉଛନ୍ତି, କାହିଁକିନା କିଛି ଗୋଟେ ଗୀତ ଗାଉଛ ନା ଟିକେ ନିଶ୍ୱାସ ନେଉଛ ନା ଭୂତ ପେତ ନାଗିଛି ନା କିସ ନାଗିଛି ତମ ଦେହର? ହଁ, ମ୍ୟାଡ଼ାମର ଉହୁ ଉହୁ ହେଉଛନ୍ତି ନା, ପାଣି ଫାଣି ଟିକେ ମ୍ୟାଡ଼ାମକୁ ଦିଅ, କାହିଁକିନା ଯେତେ ହେଲେ ଗୋଟେ ମ୍ୟାଡ଼ାମ୍ ଆମର ଗୀତ ଗାଇବେ ନା, ଗୋଟେ ସେଲିବ୍ରିଟି, ପୁଣି ସେଲିବ୍ରିଟି କିଛି ପାଣି ଫାଣି ପିଇତେ ଦେବନି, ପୁଣି କାମ କେରକ ହେବ? ବୁଝିବା ଦରକାର ନା ତୁମେମାନେ, ସେଟା ବି ବୁଝୁନ ଆଜିକାଲି। ସେଥିପାଇଁ ମ୍ୟାଡ଼ାମ୍ ଆମର ଗୀତ ଗାଇପାରିଲେନି, ପାଣି ଦେଇଥିନେ ଭଲ ଭାବରେ ତାଙ୍କ ଗୀତ ଗାଇ ଦେଇଥାନ୍ତେ ନା ଭଲରେ, ମ୍ୟାଡ଼ାମ୍ ଆମର ଗୀତ ଗାଇପାରିଲେନି। ଆଉ ବୁଝିପାରୁନି ଆପଣମାନେ ଆଉ।
ଏ ଦେହ ମନ ତମ ପାଇଁ କେତେ ବ୍ୟସ୍ତ ପାଇଁ, ଯାଉଛି ରାତି ଯାଉଛି ବିତି।
अभी मदद है भाई, अभी मदद।
ତ ଦେଖିଲେ ମ୍ୟାଡ଼ାମକୁ, ଆମର ମ୍ୟାଡ଼ାମ ଡ୍ୟାନ୍ସ ବହୁତ ଭଲ ଭାବରେ କରୁଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ ବହୁତ କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, କିନ୍ତୁ ତାଙ୍କ ହସ ସିନା ମଜା ଆସିଯାଏ, ବୁଝିପାରୁଛନ୍ତି ନା? ଆଉ ମନ ପାଇଁ ବୁଝା ପାଇଁ
कौन चूतिया है, कौन है ये?
ପାଇଁ ସବୁ କିଛି ମ୍ୟାଡ଼ାମ ଆମର କହୁଛନ୍ତି, କାହିଁକିନା ତାଙ୍କର ଯେଉଁ ହସ, ହସରୁ ତ ପୁରା ପଇସା ଉଠି ହେଉଛି ଆମମାନଙ୍କର, ବୁଝିପାରୁଛନ୍ତି ନା? ଭିଡ଼ିଓ ବନାଉ ନାହିଁ, କିନ୍ତୁ ହସ ମାନତେ ପଡ଼ିବ। ମ୍ୟାଡ଼ାମ ଆମର କେଉଁଠି ଶିଖିଲ ସେଇଟା ଟିକେ ଆମକୁ ଟିକେ କହିଦେବ ମେସେଜ୍ ଭାବରେ, ଭିଡ଼ିଓ ଯଦି ଦେଖୁଥିବ ନିହାତି ଭାବରେ ଟିକେ କହିଦେବ, କାହିଁକିନା ଆମ ଭାଇମାନେ ବି ଜାଣନ୍ତି ମ୍ୟାଡ଼ାମ ଆମର ହସ କେମିତି ଶିଖିଲେ, କେଉଁ ଜାଗାରୁ ଶିଖିଲେ, କାହିଁକିନା ଆମେ ଟିକେ ଶିଖିବା ପାଇଁ ଚାହୁଁଛୁ, ବୁଝିପାରୁଛନ୍ତି ନା? ତ ସେମିତି କିଛି ଭିଡ଼ିଓ ମୁଁ ଆହୁରି ନେଇ ଆସିଛି, ଆହୁରି ଭେରାଇଟି ଭେରାଇଟି ମ୍ୟାଡ଼ାମଙ୍କ ନାଗି। ତ ଚାଲନ୍ତୁ, ଏବେ ଯେ ଆମର ଆଇସା ପଣ୍ଡା ମ୍ୟାଡ଼ାମ ସହ ଡାଇଲଗ୍ ବାଜି କରୁଛନ୍ତି, ତାଙ୍କ ଭିଡ଼ିଓ ଟିକେ ଦେଖିବା କ'ଣ ମ୍ୟାଡ଼ାମ ଆମର କହୁଛନ୍ତି ଡାଇଲଗ୍। ତାଙ୍କର ତ ଏବେ ଟିକେ ଯୋଜନା ଚାଲିଥିଲା, କାହିଁକିନା ଟିକେ ଲପଡ଼ା ଫପଡ଼ା ଚାଲିଥିଲା, ତ ତାଙ୍କ ପାଖକୁ ଆମେ ଚାଲିଯିବା, ମ୍ୟାଡ଼ାମ ଆମର କିଛି ଡାଇଲଗ୍ କହୁଛନ୍ତି ନା କ'ଣ, ଚାଲନ୍ତୁ ଦେଖିବା, ତାପରେ କହିବା। ଆଉ
ମତେ ଜଣା ଅଛି ତୁ ମତେ ହରାଇବା ପାଇଁ ପୁରା ଜୋରସୋରରେ ଲାଗି ପଡିଛୁ।
ବାଳ ନା।
ହଁ, ତମେ ଜାଣିଦେଇଛ, କ'ଣ କରିବା ଆଜ୍ଞା, ମ୍ୟାଡ଼ାମ ଆମର ଜାଣିନେଲେ, କାହିଁକିନା ତାଙ୍କୁ ହରାଇବା ପାଇଁ ଆମେ ଚାହୁଁଛୁ ସମସ୍ତେ। ଏଇ ତମେ ଗୋଟେ ମାନେ ଗୋଟେ କହିଦେବ ନା ତମେ ସେଲିବ୍ରିଟି, ତମେ ପ୍ରଧାନମନ୍ତ୍ରୀ, ଆମେ ତୁମକୁ ହରାଇବା ପାଇଁ ଯାଉଛେ ଇଲେକ୍ସନର, ଆମେ
सही पकड़े हैं।
ଛିଡ଼ା ହେଇପାରୁନି, ତମେ ହରେଇ ଦେବ, ଆମେ ତୁମକୁ ହରେଇ ପାରିବାନି ମ୍ୟାଡ଼ାମ, ତମେ ଆମକୁ ଗୋଟେ ଝୁଟା ଆଣିଯାଅ ମଧ୍ୟ, କାହିଁକିନା ଆମେ ତ ହରେଇ ପାରିବାନି, ଲାଷ୍ଟ ଆମକୁ ଖାଲଟାରେ ବୋଧେ ଭିତରେ ବସିବ ଜଣା ହେଲାଣି। ମ୍ୟାଡ଼ାମ, ଆମେ ସେର କିଛି କାମ କରୁନି, ଆମେ ତୁମକୁ ହରାଇବା ପାଇଁ ଚାହୁଁନୁ। ଯେଇଠି ହାରିବା କଥା, ଯେ ଜିତିବା କଥା, ସେଠି ତ କିଛି କରିପାରୁନ, ଖାଲି ଆସିକି କହିଦେଉଛ ହରେଇବା ନାହିଁ ଜିତେଇବା ନା। ମ୍ୟାଡ଼ାମକୁ ଆମର ମାନତେ ପଡ଼ିବ। ସେଠି ଆମର ନାଗିଛନ୍ତି ଆଇସା ପଣ୍ଡା ଆଉ ଆମର ରୋଜା ମ୍ୟାଡ଼ାମ ହାତରେ ଯେରକ ନାଗୁଛନ୍ତି। ଆଇସା ପଣ୍ଡା ତ ମ୍ୟାଡ଼ାମ କହିକି ରଖୁନାହାନ୍ତି ଆଉ ତମକୁ, ତମେ ତଥାପି ଟିକେ ସୁଧୁର। ଆଇସା ପଣ୍ଡା ମ୍ୟାଡ଼ାମ, ଆପଣ ଭିଡ଼ିଓ ବହୁତ ଭଲ ବନଉଛନ୍ତି, ଏଭଳିଆ ଭିଡ଼ିଓ ବନାଉନି ତୁମକୁ ହରେଇବା, ତୁମକୁ ତ ହରେଇବା ପାଇଁ ଓଡ଼ିଶା ପୁରା ଜଗି ରହିଛି। ଆଇସା ପଣ୍ଡା କେତେଟା ଭିଡ଼ିଓ ବନେଇବ, ଆମେ ତାକୁ ହରେଇବା ପାଇଁ ଚାହୁଁଛେ, ସେଇଟା ଭିଡ଼ିଓ ମାଧ୍ୟମରେ କହୁଛ, ବୁଝିପାରୁଛ ନା? ତମେ ଗୋଟେ ସେଲିବ୍ରିଟି ନା, ସେଥିପାଇଁ ତୁମକୁ ହରେଇବା ପାଇଁ ଓଡ଼ିଶା ସାରା ଲୋକ ଜଗିକି ବଇଛନ୍ତି, ବୁଝିପାରୁଛ ନା? ତମେ ବି ନା ମ୍ୟାଡ଼ାମ ଆଜିକାଲି ଚେଞ୍ଜ ବି ହଉନ, ଟିକେ ଚେଞ୍ଜ ହୁଅ। ଏବେ ଆଧୁନିକ ଯୁଗ ନିଆ, କଳି ଯୁଗ ଏଇଟା, ଟିକେ ଚେଞ୍ଜ ହୁଅ।
तू समझा? हाँ। नहीं, तू समझा नहीं।
मैं पागल हूँ, मैं पागल हूँ।
अभी मैजिक।
Yes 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 yes.
मुझे क्या मार चुदाओ।
अरे नहीं नहीं, ये आउटफिट ज्यादा इम्पोर्टेंट है।
की माँ का भोला।
ଦେଖ, ଟିକେ ମୁଁ ବାହାରକୁ ଯାଇଥିଲି ନାହିଁ, ମ୍ୟାଡ଼ାମ ଏକାଥରେ ଘିନି ଯାଇଛନ୍ତି ସେ ସୋରୁମ୍ ଭିତରୁ ପାଣି ଟାଙ୍କିଟା। ମାନେ ତମେ ତ ହେଟା ନେଇଯାଉଛ, ଆଉ କିଛି ମିଳେ ନା? ଗୋଟେ ପାଣି ଟାଙ୍କିଟା ଆମର ଏଠି ବସିଛି, ମଇଳା ଫଇଳା ହେଇଛି ନା, ସେଇଟା ପିନ୍ଧିକି ବୁଲୁନ, ଆଉ ଏଟା ନେଇକି ବୁଲୁଛ ନା ଫିଲ୍ଟରଟା। ଏ ତମେ ବି ମାନେ ଗୋଟେ ଅଜବ, ମ୍ୟାଡ଼ାମକୁ କିଛି ମିଳିଲାନି, ଆଉ ସେଥିପାଇଁ ମ୍ୟାଡ଼ାମ ଆମର ପୁରା ପାଣି ଇଏଟା ଘିନି ଯାଇଛନ୍ତି। ସେଥିପାଇଁ ବହୁତ ଲୋକ ପରିଶାନ ହେଉଛନ୍ତି କି ପାଣି ପାଇବା ପାଇଁ ସୁବିଧା ନାହିଁ, ଟିକେ ଦେଖିବା ପାଇଁ ଭିଡ଼ିଓ ବନେଇବା ପାଇଁ ଆମେ ରଖିଥିଲେ, ସେଟା ବି ମ୍ୟାଡ଼ାମ ଆମର ନେଇଯାଇଛନ୍ତି। ଦେଖୁନା, ଧିନିକେର ବସିଛନ୍ତି, ବୁଲୁଛନ୍ତି। ମ୍ୟାଡ଼ାମ, ତମେ ନା ଯଦି ମିଳୁନି ଆମକୁ କହିବ ନା, ଆମର ଏଠି ଗୋଟେ ପାଣି ଡ୍ରମ୍ ପଡ଼ିଛି, ବିଶ୍ୱାସ କର କେହି ନେଉନାହିଁ ଦେଇଛି, ତମେ ନେଇଯିବ ଯଦି ଆଉ ଫ୍ରିରେ ଦେଇଦେବା, ଆମେ ପଇସା ନେବାନି, ଫ୍ରିରେ ଦେଇଦେବା।
अब बात है देसी लग रही है यार।
ଖାଲି ଗୋଟେ କାମ କରିବ, ଖାଲି ମୋ ସାଙ୍ଗ ହାତରେ ଟିକେ କଥା ହେଇଯିବ, ସେ ଭଲ ଟିକେ ବୁଝେଇ ବୁଝା ଦେବ, ତମେ ନେଇଯିବ, ଆମେ ଫ୍ରିରେ ଦେବା। ଯଦି ନ ନେଇପାରିବ ଖାଲି କହିଦେବ, ଆମେ ନେଇକି ତୁମ ଘର ପାଖରେ ନେଇକି ପହଞ୍ଚେଇଦେବା। ମ୍ୟାଡ଼ାମ ଆମକୁ ତ ଯାହା ପାଇ ସେଇଟା ଭିଡ଼ିଓ ବନେଇବେ, କିନ୍ତୁ ଆମେ ସେ ପାଣି ଡ୍ରମ୍ଟା ଖାଲିଟାରେ ପଡ଼ିଛି, ସେଇଟା ବି ବନେଇ ଦିଅ, ପୁରା ଭ୍ୟୁ ତମର ପୁରା କଣ୍ଟେଣ୍ଟ ବହୁତ ଆଇବ, ବୁଝିପାରୁଛ ନା? ମ୍ୟାଡ଼ାମ ଆମର ଯାହା ପାଉଛନ୍ତି ସେଇଆ ତ ପିନ୍ଧୁଛନ୍ତି। ଆଜିକାଲି ଯେଉଁ ପତ୍ର ପିନ୍ଧୁଥିଲେ, ଏବେ କିନ୍ତୁ ଆମର ଫିଲ୍ଟର ପିନ୍ଧିକି ବୁଲିଲେଣି, ବୁଝିପାରୁଛ ନା? ମ୍ୟାଡ଼ାମ ବି ଆମର ଗଜବ ଲୋକ, ବୁଝିପାରୁଛ ନା? କାହିଁକିନା ସେ ଗୋଟେ ସେଲିବ୍ରିଟି ନା, ସେଥିପାଇଁ ଦେଖୁନ ଆମର କେତେ ଲୋକ ପଛରେ ଅଛନ୍ତି, ମିଡ଼ିଆ ଭାଇମାନେ ତ ଆଗେ। ଭାଇ ଟିକେ ଗୋଟେ କହୁଛି ମାର, ଆମେ ଫଟୋ ଉଠେଇବା, କାହିଁକିନା ଭାଇ ତ କଣ୍ଟେଣ୍ଟ ଦରକାର ନା, ସେଥିପାଇଁ ତ କିଛି ନା କିଛି କରିବେ। ଆଉ ଗୋଟେ ମ୍ୟାଡ଼ାମକୁ ଆମର ଦେଖନ୍ତୁ, ବଢ଼ିଆ ଗୀତ ଗାଉଛନ୍ତି ବି, ଡାଇଲଗ୍ ବି ଭଲ ମାରୁଛନ୍ତି। ଚାଲ।
अरे कहना क्या?
ତ ଭିଡ଼ିଓ କେମିତି ହେଇଛି ନିଶ୍ଚୟ ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ କଣ୍ଟେଣ୍ଟ ଆଉ କାହା ପାଇଁ ଯଦି ଆଣିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ମୁଁ ତା ବିଷୟରେ ନିଶ୍ଚୟ ଘିନିକି ଆସିବି। ଆଉ ଟିକେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୋର ଭିଡ଼ିଓ ଆସୁନଥିଲା କି ନା ବହୁତ ଭାଇମାନେ ମୋତେ ବହୁତ ସପୋର୍ଟ କରିଥିଲେ, କାହିଁକିନା ମୋତେ ମେସେଜ୍ ବି କରିଥିଲେ, ଭାଇ ଆପଣଙ୍କର କିଛି ହେଇଛି ନା କ'ଣ, ଭିଡ଼ିଓ ଆସୁନାହିଁ କାହିଁକି?
ଆଉ ମୁଁ କହୁଛି କି ନା, ସେମିତି ମୋର କିଛି ହେଇନାହିଁ। ଟିକେ ମୋତେ ଟାଇମ୍ ଥିଲାନି, ମୋ ପାଖରେ ଟାଇମ୍ ନଥିବାରୁ ମୁଁ ଏଥିପାଇଁ ଭିଡ଼ିଓ ବେଶୀ ବନେଇ ପାରିନି। ତ ଏଥର ଭିଡ଼ିଓ କଣ୍ଟେଣ୍ଟ ବହୁତ ଆସିବ, ତ ସେଥିପାଇଁ ତ ପୁଣି ଦେଖାହେବ ନୂଆ ଭିଡ଼ିଓ ହାତରେ ଆଉ ନୂଆ ନୂଆ କଥା ସେଥିରେ। ତ ସେଥିପାଇଁ ଚାଲନ୍ତୁ,